ସୋନୁ ସୁନା, ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି ରୂପରେ କାର୍ଯ୍ୟ କରୁଛେ। ଆଜି ଆମକେ 4 ଦିନ ହେଇଗଲା, ଆମର ଭାଇମାନେ ଏନ ଅନଶନରେ ବସିଛନ୍ SMC 2 ବାହାରେ। ଗୋଟେ ସିଟ୍ ତଲେ ସେମାନେ 3 ଦିନ ହେଇଗଲାନ, ମାନେ ଟିନା ସିଟ୍ ତଲେ ସେମାନେ ଥଣ୍ଡାରେ ଶୋଇଛନ୍। ଲେକିନ୍ ଏ କମ୍ପାନୀ ଏଛେନ୍ ଯାଏ ତାଙ୍କର ଆଖି ଖୋଲବାର୍ ନେଇ କି ନା HR ଆସୁଛନ୍, ନା ତାଙ୍କର ପ୍ଲାଣ୍ଟର କେହି ହେଡ଼୍ ଆସୁଛନ୍, ନା ଏମାନଙ୍କର ଦୁଃଖ ଶୁଣବାର୍ ଲାଗି କେହି କାହାରିର୍ ପାଖେ ଇଏ ନିନ। ଆଉର୍ ଉଲ୍ଟା ଠିକାଦାର କହୁଛେ, ଦୁନିଆ ବାହାନା ବରଉଛେ କି 150 ଡ୍ରାଇଭର ଭିତରୁ 50ଟା ରଖ୍ମି, ଆଉ 50ଟା ନି ହେଲେ ବର୍ଦ୍ଦି ଖୋଲିକିରି ଆସ। ମାନେ ଦୁନିଆ ବାହାନା ତାଙ୍କର ପାଖେ ରେଡ଼ି ଅଛି। ତ 4 ଦିନ ହେଇଗଲାନ, ଏମାନଙ୍କର କିଛି ବି ସମସ୍ୟା ହଲ୍ ନି ହେଇପାରବାର୍। ଲେବର ଅଫିସର ପାଖକୁ ବି ଯାଇଥିଲୁ ଆମର ଦୁଃଖ ନେଇକରି ଲିଖିତ ଆକାରରେ, ତାଙ୍କୁ ବି HR ବାଲେକୁ ବି ଡକେଇଥିଲେ ଲେବର ଅଫିସର। ଆର୍ ଡକାଲା ପରେ ତାଙ୍କର ସାମ୍ନାରେ ବି କମ୍ପାନୀ ବାଲା ବି ଲିଖିତ ଦେଲା କି ହଁ, 7 ଦିନ ଭିତରେ ଏମାନଙ୍କର ସମସ୍ୟା ପୂରଣ କରମି। ଫେର୍ ଆସିଲା ଦୁସରା ଦିନ ମୁଇଁ ଚାକିରି ଦେବି କହିଲା, ଫେର୍ ଆସିକିରି ଏଠି କହୁଛି ତୁମେ ବର୍ଦ୍ଦି ଖୋଲିକିରି ଢୁକ, 50ଟା ପିଲାକେ ରଖ୍ବି, ବାକି ପିଲାକୁ ନାଇଁ ରଖ୍ବି। ବୋଲେ ଦୁନିଆ ମାନେ ସବୁ ଭାଇ ଆମର ଏକ ହେଇକିରି ଅଛନ୍ କି ଯଦି ଚାକିରି ହେବା ତ ସମସ୍ତଙ୍କର ସାଙ୍ଗେ ହେବା, ଆର୍ ଆମକେ ଜେନ୍ୟୁନ୍ ଆମର ଯେନ୍ ମୌଳିକ ଅଧିକାର ଅଛେ ଆମକୁ ନିହାତି ସବୁଦିନ ଲାଗି ମିଲବା। ସେଥିର୍ଲାଗି ଆଜି 4 ଦିନ ହେଇଗଲାନ ବସିଛୁଁ। ଆଜି କଲେକ୍ଟର, SP ସମସ୍ତଙ୍କୁ ଆଜି ଲେଟର୍ ବି ଦେଇଦେଇଛୁଁ। ଯଦି ଯେତେ ଜଲ୍ଦି ହେଇପାରବା ସମାଧାନ କରଲା ତ କମ୍ପାନୀ ଠିକ୍ ଅଛେ, ନହେଲେ କାଲି ପରଦିନ ଆମେ ଗେଟ୍ ବନ୍ଦ କରବାର ଚାନ୍ସରେ ଅଛୁ। ମିନିମମ୍ 180 ପିଲା ହେଇଯିବେ। 120ରୁ 30 ପିଲା ତ ଆନ୍ଦୋଳନରେ ବସିଛନ୍ 3 ଦିନ ହେଲାନ। ବାକି ଦୁଇଟା ଠିକାଦାରର କାମ ହେ ତ ଆର୍ ଗୋଟେ ଠିକାଦାର ତାର ମନମୁଖୀ ଶାସନ ଚଲେଇଛେ। ସେ ଦାଦାଗିରିରେ କହୁଛେ ଡ୍ରାଇଭର ମହାସଂଘ କାଣା କରିପାରବା, ମୁଇଁ ମୋର କାମ ଚଲାମି। ତ ସେ ଭିତରେ କିଛିଟା ପିଲାକୁ ବାହାରୁ ଡକେଇକିରି ମହାରାଷ୍ଟ୍ରରୁ ସେ ଭିତରେ ତାର 20-25ଟା ପିଲା ନେଇକରି କାମ ଚଲଉଛେ। ବାକି ପିଲାମାନେ 130ନୁ 40 ପିଲା ହେବେ, ସେମାନେ 3 ଦିନ ହେଇଗଲାନ ତାଙ୍କର ଜେନ୍ୟୁନ୍ ଅଧିକାର ଲାଗି ଲଢ଼ି ବସିଛନ୍ ଅଛନ୍। ତ ଆଗାମୀ ଦିନରେ ଆମେ ବି ଆମ ରାଜ୍ୟ ସଭାପତି ସାଙ୍ଗେ ଆମ ରାଜ୍ୟ ଷ୍ଟେଟ୍ ଲେଭେଲରେ ଆମେ ବି କଥା ଲାଗିଛୁ। ସବୁ ଲେଟର୍ ଦେଲା ପରେ ସେମାନେ ବି ନିହାତି କହିଛନ୍ ଆମର ବର୍ଦ୍ଦି ଉପରେ ଯେହେତୁ ଅସମ୍ମାନ ହେଇଛେ ବୋଲେ ନିହାତି ତାର କମ୍ପାନୀକେ ଉଚିତ ଜବାବ ଦେଇ ଲାଗ୍ବା। ଆର୍ ନିହାତି ଉଚିତ ଜବାବ ନି ଦେବାର୍ ତକ୍ ତାହାକେ ଆମେ ବିଲକୁଲ ନାଇଁ ଛାଡ଼ୁ। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରିପବ୍ଲିକ୍ ଡେ ଅଛେ 2 ଦିନ ପରେ, ତ ସେଥିର୍ଲାଗି ଟିକେ ବାକି ରହିଯାଉଛୁଁ। ନହେଲେ ଆମେ ଯେନ୍ତା କରି ବି କମ୍ପାନୀ ବନ୍ଦ କରବାର୍ ପୁରା ଟାର୍ଗେଟ୍ ଲଗେଇ ପକାଲୁନ। ଆର୍ କାଲି ବି ଆମର ଷ୍ଟେଟ୍ ସେକ୍ରେଟାରୀ ବି ଆସିଥିଲେ କମ୍ପାନୀ ସାମ୍ନାରେ, ଭିଡ଼ିଓ ମାଧ୍ୟମରେ ବହୁତ ଭାଇ ଜାଣି ବି ଥିବେ। ଏ କମ୍ପାନୀକୁ ମାଲ ପରିବହନ କରବାର୍ ଲାଗି ବି ସବୁ ଡ୍ରାଇଭରମାନଙ୍କୁ ସଜାଗ କରାଯାଇଛେ। ଅଲ୍ ଓଡ଼ିଶାରୁ ଯେତେ ବି ଡ୍ରାଇଭର ଭାଇମାନେ ଏଇ ଜାଗାକେ ମାଲ ପରିବହନ କରିକିରି ଆସୁଛନ୍, ସେମାନଙ୍କୁ ବି ସଜାଗ କରାଯାଇଛେ କି ଇ କମ୍ପାନୀ ଆମର ଡ୍ରାଇଭର ମହାସଂଘକେ ଏନ୍ତା ବ୍ୟବହାର କରୁଛେ। ଆର୍ ନିହାତି ଇନକେ ଆଇବାର ପହିଲାନୁ ଟିକେ ଭାବିକିରି ଆସୁନ୍, ଜବ ତକ୍ ମହାସଂଘ ଡିସିଜନ୍ ନାଇଁ ଦେବା ଏ କମ୍ପାନୀକେ କେହି ଲୋଡ଼ କରିକିରି ନାଇଁ ଆସୁନ୍ ବୋଲିକିରି କହିଦେଇଛନ୍ ଟୋଟାଲି।